କିଛି ମାସ ତଳେ ତିଆରି ହୋଇଥିଲା ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଟିକାତଳଠାରୁ କୋଦବେରଣୀ ରାସ୍ତା। 10 କିଲୋମିଟର ପାଇଁ ଖର୍ଚ୍ଚ ହୋଇଥିଲା 4.5 କୋଟି ଟଙ୍କା। କିନ୍ତୁ କିଛି ମାସ ମଧ୍ୟରେ ରାସ୍ତାର ଅବସ୍ଥା ଦେଖନ୍ତୁ, ରାସ୍ତା ସାରା ଖାଲ। ତେବେ ଭାରିଯାନ କିମ୍ବା କାର ଯିବା ବି ସମ୍ଭବ ନଥିଲା। ବାଇକ୍ ନେଇ ବି ଯିବାକୁ ଭୟ କରୁଛନ୍ତି ଲୋକେ। ନିମ୍ନମାନର କାମ କରି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମିଳିମିଶି ଟଙ୍କା ମାରି ନେଇଛନ୍ତି। ରାସ୍ତା ନିର୍ମାଣ ପରେ 5 ବର୍ଷ ପାଇଁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି ଠିକାଦାର। ହେଲେ ସେହି କାମକୁ ମଧ୍ୟ ଠିକ୍ ଭାବରେ କରୁନଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ସହ ଦୁର୍ନୀତିଖୋର କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ରାସ୍ତା ଆଜ୍ଞା ତ 2-3 ବର୍ଷ ହେଲା କାମ ବି ଚାଲିଥିଲା, ବନ୍ଦ ହେଇଯାଇଛି ପୁରା କାମ। ତାପରେ ଅଧା ପଞ୍ଚାୟତ ରଖିଛନ୍ତି, କାମ କମ୍ପ୍ଲିଟ୍ ହେଇନଥିଲା। ଆଉ ଦେଖୁନାହାନ୍ତି, ପୁରା ଲୋକ ବି ଚାଲିକି ଯାଇପାରୁନାହାନ୍ତି, ଆଉ ଗାଡ଼ି କ'ଣ ଯିବ ଏଥିରେ? ଆଉ କଣ୍ଟ୍ରାକ୍ଟର ଠକାମି କରିକି ଯାଇଛି ହେରି। ଆଉ ତାପରେ 4-5ଟା ପଞ୍ଚାୟତ ଲୋକ ବି ଏଥିରେ ଏଇପଟେ ଯିବା ଆସିବା କରୁଛନ୍ତି। ଆଉ ଗାଡ଼ି ମାନେ ଚାଲିଗଲେ ବି ପାଣି ରହୁଛି, ଗାଡ଼ି ମଟର ଦେଖୁ ଯାଇପାରୁନି। ତାପରେ ଆହୁରି ହାୟା ଫାୟା ଯାଇକି ପୁରା ଆହୁରି ରାସ୍ତା କଦର୍ଯ୍ୟ ହେଇସାରିଲାଣି।
ରାସ୍ତାଟା ବହୁତ ଶୋଚନୀୟ ଖରାପ ହେଇଛି, କିନ୍ତୁ ମାନେ କେହି ମାନେ କଣ୍ଟ୍ରାକ୍ଟର ସବୁ ଠକିକି ବୋଧେ ନେଇଯାଇଛି ନା କ'ଣ କରିଛି, ଏମିତି କିଛି କରୁନି ଭଲ ବାଗେଇକି ଏସବୁ ଜିନିଷ ହେଇଛି। କିନ୍ତୁ ବହୁ ଲୋକ ଯାତାୟାତ କରୁଛନ୍ତି, ବହୁତ ହାୱା, ବହୁତ ଟ୍ରକ୍ ଏସବୁ ଯିବା ଆସିବା ହେଉଛି, ବହୁତ ଜନସାଧାରଣ ହଇରାଣ ହେଉଛନ୍ତି। କିନ୍ତୁ ଟିକେ ତାକୁ ସମାଧାନ କଲେ ଭଲ ହୁଅନ୍ତା।
କୋଟି କୋଟି ଟଙ୍କା ସାଙ୍କସନ୍ ହେଉଛି, କିନ୍ତୁ ରାସ୍ତା ଏମିତି ନିମ୍ନମାନର କାର୍ଯ୍ୟ ହେଇଛି, ଯାହାକି ବର୍ତ୍ତମାନ ବର୍ଷେ ନ ହେଉଣୁ ରାସ୍ତାର ଅବସ୍ଥା ଶୋଚନୀୟ, ଲୋକ ଚାଲିକି ଯିବା ବି ଅସମ୍ଭବ। ତେଣୁକରି ଆମେ ସାଧାରଣ ଦାବି କରୁଛୁ, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଏ ରାସ୍ତା କ'ଣ ପାଇଁ ଏତେ ନିମ୍ନମାନର ହେଇଛି ତା'ର ବିଭାଗୀୟ ତଦନ୍ତ କରାଯାଉ।